ଓଡ଼ିଶାରେ ଥିଲେ। ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଥିବା ନବୀନ ପଟ୍ଟନାୟକ ସରକାର, ତାକୁ ବରଖାସ୍ତ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ପ୍ରସ୍ତୁତ ହେଇକି ରହିବାକୁ ମୁଁ ଅନୁରୋଧ କରୁଛି। 22 ବର୍ଷ, 24 ବର୍ଷ ପରେ ମଧ୍ୟ ଆଜି ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ କଂଗ୍ରେସ ପଛରେ ପାହାଡ଼ ପରି, ହିମାଳୟ ପରି ଯୋଉ ଛିଡ଼ା ହେଇଛନ୍ତି, ସେଥିପାଇଁ ସେ ଶକ୍ତିମାନଙ୍କୁ ନେଇକି ଯୋଉ 2024 ନିର୍ବାଚନ ଲଢ଼େଇ କରିବାକୁ ଯାଉଛୁ, ଆପଣମାନଙ୍କର ଶକ୍ତି ହେଉଛି କଂଗ୍ରେସର ଶକ୍ତି, ଆପଣମାନଙ୍କର ଶକ୍ତି ହେଉଛି ସେ ଶକ୍ତି ଏବଂ ବୟୋଜ୍ୟେଷ୍ଠ ନେତୃବୃନ୍ଦଙ୍କର ଆଶୀର୍ବାଦ ନେଇକରି ଯୋଉ 2024ରେ ନିର୍ବାଚନ ଲଢ଼ିବାକୁ ଯାଉଛୁ, ନିଶ୍ଚିତ ଭାବରେ 9ରୁ 90 ମିଶନ ସକ୍ସେସ୍ ହେବ, ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। ମୋର ଯୋଉ କର୍ମୀମାନେ ରହିଛନ୍ତି, ଆମର ଯୋଉ କର୍ମୀମାନେ ଗାଁ ଗାଁରେ ଖଟୁଛନ୍ତି, ଯୋଉ ଲୋକ ନବୀନ ପଟ୍ଟନାୟକ ସରକାର ଆଜି ଯୁବମାନଙ୍କର ବିରୋଧୀ ସରକାର, ଲକ୍ଷ ଲକ୍ଷ ଯୁବକ ଭିଟା ମାଟି ଛାଡ଼ିକିରି ପଳେଇ ଯାଉଛନ୍ତି, ଯୋଉଠି ଆଜି ମାଇନ୍ସ ସ୍କାମ ଦୁର୍ନୀତିରେ ବୁଡ଼ି ରହିଥିବା ସରକାର, ଆଜି ଚିଟ୍ ଫଣ୍ଡ ସ୍କାମରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାର, ଯେ ବିଜେଡି ବିଜେପି ମିଶିକିରି ଥାଇକିରି ଗୋଟେ ସ୍କୁଲ କରିନଥିବା ବେଦାନ୍ତ କହୁଛି, ଜଗନ୍ନାଥଙ୍କର ଜମି ହଜାର ହଜାର ଏକର ଜମି ଦେଇଥିବା ସରକାର, ଏଇ ଯୋଗୁଁ ପାଣି ଦୁର୍ନୀତିରେ ବୁଡ଼ିଥିବା ସରକାର, ଚାଷୀ ବିରୋଧୀ ସରକାର, ଏ ମହିଳା ବିରୋଧୀ ସରକାର, ଏଇ ସରକାରକୁ ବରଖାସ୍ତ କରିବା ପାଇଁ ଆପଣମାନଙ୍କର ଯୋଉ ଶକ୍ତି, ସେ ଶକ୍ତିକୁ ନେଇକି 2024 ନିର୍ବାଚନ ଆମେ ଲଢ଼ିବାକୁ ଯାଉଛୁ ଆଗାମୀ ଦିନରେ। ତେଣୁକରି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ବନ୍ଧୁଗଣ, ଯୋଉ ଅଫିସର ମାନେ ଯୋଉ ଏଠି ରାଜ ଚଲେଇଛନ୍ତି, ଏଠି ତାମିଲ ରାଜ ଚଲିବ ନାହିଁ। नहीं चलेगा तमिल राज, नहीं चलेगा पांड्यन राज, नहीं चलेगा। ये भ्रष्टाचार सरकार को हमको हटाना है, यहाँ से जीत के जाना है। और यहाँ को मैं विश्वास दिलाता हूँ हमारे अध्यक्ष साहब को, जो कहते हैं, जो लगन उनका है, जो संघर्ष करके आए, सबको जानते हैं, इतना दिन तक जीत जीत के जो आए हैं खड़गे साहब जी, कभी जिंदगी में पीछे नहीं मुड़ा। इतना दुख के सहते हुए भी लड़ाई करके जो आगे बढ़ते हैं, मैं उनको विश्वास दिलाता हूँ, 10-12 एमपी सीट हम जरूर जीतेंगे और उड़ीसा में 9 से 90 सरकार बनाएंगे, उड़ीसा में कांग्रेस सरकार बना के दिखा के देंगे आपको। ये आप लोगों का आशीर्वाद है। मैं एक स्लोगन दूंगा, मेरे साथ आप लोग साथ में देना। ମୁଁ।